ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଅଶୋକ ହେଲ୍ଥ ଟିପ୍ସ। ଯଦି ଆପଣମାନେ ପ୍ରତିଦିନ ମେଥି ଦାନା ଓ ତାହାର ପାଣି ପିଉଛନ୍ତି, ଏହା ଆପଣମାନଙ୍କ ଶରୀରକୁ ଖାଲି ଫାଇଦା ଦେଇନଥାଏ, ଏହା ଆପଣମାନଙ୍କର ଅନେକ ପ୍ରକାର ମାରାତ୍ମକ ରୋଗକୁ ମଧ୍ୟ ଭଲ କରିଦେଇପାରେ। ତେଣୁ ଏହା ଆପଣମାନଙ୍କ ଶରୀରକୁ କେଉଁ କେଉଁ ହେଲ୍ଥ ବେନିଫିଟ୍ସ ଦେଇଥାଏ, ଏହାକୁ ଆପଣମାନେ କେତେ ଆମାଉଣ୍ଟର ଖାଇବେ, ଦିନକୁ କେତେ ଥର ଖାଇବେ, ଏହା ଆପଣମାନଙ୍କ ଶରୀର କେଉଁ କେଉଁ ମାରାତ୍ମକ ରୋଗକୁ ଭଲ କରିଥାଏ, ସେହି ବିଷୟରେ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୋର ଲକ୍ଷ୍ୟ ଆପଣମାନେ କିପରି ସଦାସର୍ବଦା ସୁସ୍ଥ ଓ ସତେଜ ରହିପାରିବେ। ତେଣୁ ମୁଁ ଆପଣମାନଙ୍କ ମନରେ ସଦାସର୍ବଦା ଆୱାରନେସ୍ କ୍ରିଏଟ୍ କରୁଛି। ତେଣୁ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପୁରାତନ କାଳରେ ଯେତେବେଳେ ଏଲୋପାଥିକ୍ ମେଡ଼ିସିନର ଡେଭଲପ୍ ହୋଇନଥିଲା, ସେତେବେଳେ ପ୍ରାକୃତିକ ଚିକିତ୍ସା ମାଧ୍ୟମରେ ଅନେକ ପ୍ରକାର ରୋଗକୁ ଭଲ କରାଯାଇ ପାରୁଥିଲା। ପ୍ରାକୃତିକ ଚିକିତ୍ସା ଏମିତି ଏକ ପ୍ରକାର ଚିକିତ୍ସା, ଯାହାକି ରୋଗକୁ ସମ୍ପୂର୍ଣ୍ଣ ଭଲ କରିଦିଏ ଏବଂ ରୋଗର ଜଡ଼କୁ ମଧ୍ୟ ମାରି ଦେଇଥାଏ। ତେଣୁ ଆମର ପୂର୍ବପୁରୁଷମାନେ ପ୍ରାକୃତିକ ଚିକିତ୍ସାକୁ ପାଥେୟ କରି ରୋଗକୁ ଭଲ କରୁଥିଲେ। ପ୍ରାକୃତିକ ଚିକିତ୍ସାରେ କୌଣସି ସାଇଡ଼୍ ଇଫେକ୍ଟ ନଥାଏ। ତେଣୁ ଆପଣମାନେ ଆରାମସେ ପ୍ରାକୃତିକ ଚିକିତ୍ସା ମାଧ୍ୟମରେ ଆପଣମାନଙ୍କ ଡିଜିଜ୍କୁ ଭଲ କରିପାରିବେ। ଏହି କ୍ରମରେ ମୁଁ ଆଜି ଆପଣମାନଙ୍କୁ ଯେଉଁ ମେଥି ବିଷୟରେ କହୁଛି, ଏହା ବି ପ୍ରକୃତି ଆମକୁ ଦେଇଥାଏ। ତେଣୁ ଏହାର କେଉଁ କେଉଁ ସବୁ ହେଲ୍ଥ ବେନିଫିଟ୍ସ ରହିଛି ଏବଂ ଏହାକୁ ଆପଣମାନେ କିପରି ଖାଇପାରିବେ, ସେ ବିଷୟରେ ଚାଲନ୍ତୁ ଡିସ୍କସ୍ କରିବା। ବେନିଫିଟ୍ ନମ୍ବର 1, ଡାଇବେଟିସ୍ ବା ମଧୁମେହ ରୋଗୀମାନଙ୍କ ପାଇଁ ଏହି ମେଥି ଓ ଏହାର ପାଣି ରାମବାଣ ସଦୃଶ କାମ କରିଥାଏ। ତେଣୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସ ମାନେ ମେଥି ପାଣି ପିଇବା ପାଇଁ ଆଡ଼ଭାଇସ୍ ଦେଇଥାନ୍ତି। ମେଥିର ଗ୍ଲାଇସେମିକ୍ ଇଣ୍ଡେକ୍ସ ବା ଜିଆଇ ଲେଭେଲ୍ ବହୁତ କମ୍, ତେଣୁ ଏହା ଡାଇବେଟିସ୍କୁ କଣ୍ଟ୍ରୋଲ କରିଥାଏ। ମେଥି ପାଣି ପିଇଲେ ଆପଣମାନଙ୍କର ଇନ୍ସୁଲିନ୍ ରେଜିଷ୍ଟାନ୍ସ ବହୁତ କମ୍ ହୋଇଯାଏ, ଯାହାଫଳରେ କି ଆପଣମାନଙ୍କର ସୁଗାର ଲେଭେଲ୍ କଣ୍ଟ୍ରୋଲରେ ରହିଥାଏ। ଏହାକୁ ଆପଣମାନେ କିପରି ୟୁଜ୍ କରିବେ? କିଛି ମେଥି ନିଅନ୍ତୁ, ଏହାକୁ ଗୁଣ୍ଡ ପ୍ରସ୍ତୁତ କରନ୍ତୁ, ମେଥିର ପାଉଡ଼ର ପ୍ରସ୍ତୁତ କରନ୍ତୁ। ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ, ଏହି ମେଥି ପାଉଡ଼ରକୁ ଆପଣମାନେ ହାଫ୍ ଚାମଚ ପକାନ୍ତୁ। ଏହିପରି ଭାବେ ଆପଣମାନେ ପିଇପାରିବେ, ଦିନକୁ ଦୁଇଥର ପିଇପାରିବେ। ଏହା ସହିତ ଆପଣମାନେ ରାତିରେ କିଛି ମେଥି ନିଅନ୍ତୁ, ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ, ଏଥିରେ ମେଥିକୁ ଆପଣମାନେ ଭିଜାଇ ଦେଇ ରଖନ୍ତୁ। ପରଦିନ ସକାଳେ ଏହି ପାଣିକି ପିଇପାରିବେ ଏବଂ ଭିଜା ହେଇଥିବା ମେଥିକୁ ମଧ୍ୟ ଆପଣମାନେ ଚୋବାଇ ଖାଇପାରିବେ। ମେଥି ପାଣି ପିଇବାର ଅଧଘଣ୍ଟା ପର୍ଯ୍ୟନ୍ତ ଆପଣମାନେ କିଛି ଖାଆନ୍ତୁ ନାହିଁ। ଏହା ଆପଣଙ୍କ ଶରୀରକୁ ବହୁତ ଫାଇଦା ଦେବ ଏବଂ ଆପଣମାନଙ୍କର ସୁଗାର ଲେଭେଲ୍ କଣ୍ଟ୍ରୋଲ କରିବାରେ ବହୁତ ସାହାଯ୍ୟ କରିବ। ବେନିଫିଟ୍ ନମ୍ବର 2, ମେଥି ଓଜନ କମାଇବାରେ ବହୁତ ସାହାଯ୍ୟ କରିଥାଏ। ଏଥିରେ ଗୁଡ୍ ଆମାଉଣ୍ଟର ଫାଇବର ଥାଏ। ତେଣୁ ୱେଟ୍ ରିଡ୍ୟୁସ୍ କରିବାକୁ ଚାହୁଁଥିଲେ ଆପଣମାନେ ମେଥି ପାଣି ପିଅନ୍ତୁ। ଓବେସିଟି ବା ମୋଟାପା କମିବାର ସହଜ ଉପାୟ ହେଉଛି ମେଥି ପାଣି। ତେଣୁ ଯଦି ଆପଣମାନେ ମେଥି ପାଣି ପିଉଛନ୍ତି, ଏହା ଆପଣମାନଙ୍କର ଭୋକକୁ କମାଇଦେବ, ଯାହାଫଳରେ କି ଆପଣମାନେ ଖାଦ୍ୟ କମ୍ ପରିମାଣରେ ଇନଟେକ୍ କରିବେ। ଏହା ଆପଣମାନଙ୍କର ୱେଟ୍କୁ ଲୁଜ୍ କରିବ। ବେନିଫିଟ୍ ନମ୍ବର 3, ଏହା ଆମ ଶରୀରରେ ବ୍ୟାଡ୍ କୋଲେଷ୍ଟ୍ରଲ୍ ଲେଭେଲକୁ କମ୍ କରିଥାଏ, ଯାହାଫଳରେ କି ହାର୍ଟ ଆଟାକ୍ ଓ ବ୍ରେନ୍ ଷ୍ଟ୍ରୋକ୍ ପରି ମାରାତ୍ମକ ଡିଜିଜ୍ ଠାରୁ ଏହା ଆପଣମାନଙ୍କୁ ରକ୍ଷା କରିଥାଏ। ବେନିଫିଟ୍ ନମ୍ବର 4, ଏଥିରେ ଅନେକ ପ୍ରକାରର ମିନେରାଲ୍ସ ଭରିକି ଥାଏ, ଯେପରିକି ଆପଣଙ୍କର potassium, sodium, magnesium, calcium, iron, zinc ଓ ଫଲିକ୍ ଏସିଡ୍। ଏହା ଆପଣମାନଙ୍କର ଇମ୍ୟୁନିଟି ପାୱାର ବା ରୋଗ ପ୍ରତିଷେଧକ ଶକ୍ତିକୁ ବୃଦ୍ଧି କରିଥାଏ, ଯାହାଫଳରେ କି ଆପଣମାନେ ଅନେକ ଗୁଡ଼ିଏ ରୋଗ ସହିତ ଫାଇଟ୍ କରିବାରେ ସକ୍ଷମ ହୋଇଥାନ୍ତି। ତେଣୁ ଆପଣମାନେ ମେଥି ପାଣିକି ପିଇଲେ ଆପଣମାନଙ୍କର ଇମ୍ୟୁନିଟି ବୁଷ୍ଟ ହୋଇପାରିବ। ବେନିଫିଟ୍ ନମ୍ବର 5, ଏଥିରେ ପୋଟାସିୟମ୍ ଥାଏ, ଯାହାକି ଆପଣମାନଙ୍କର ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ, ଆପଣଙ୍କର ହାର୍ଟର ହେଲ୍ଥକୁ ଇମ୍ପ୍ରୁଭ୍ କରିଥାଏ ଏହି ମେଥି ପାଣି। ବେନିଫିଟ୍ ନମ୍ବର 6, ଏଥିରେ ଆଣ୍ଟି ଇନଫ୍ଲାମେଟରୀ ଗୁଣ ଥାଏ, ଯାହାକି ଆପଣମାନଙ୍କର ହାଡ଼ ଓ ଗଣ୍ଠିଜନିତ ସମସ୍ୟା, ଅଷ୍ଟିଓପୋରୋସିସ୍ ପରି ସମସ୍ୟାକୁ ଦୂର କରିଥାଏ। ବେନିଫିଟ୍ ନମ୍ବର 7, ଏହା ଆପଣମାନଙ୍କର ଡାଇଜେଷ୍ଟିଭ୍ ପ୍ରୋସେସ୍ ଓ ମେଟାବଲିଜିମ୍ ପ୍ରୋସେସ୍କୁ ତ୍ୱରାନ୍ୱିତ କରିଥାଏ। ଏହାକୁ ଆପଣମାନେ ଯଦି ପ୍ରତ୍ୟେକ ଦିନ ପିଉଛନ୍ତି, ଆପଣମାନଙ୍କର କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟ ପରି ସମସ୍ୟା ଦୂର ହୋଇଯିବ। ଆପଣମାନଙ୍କର ଝାଡ଼ା ମଧ୍ୟ କ୍ଲିୟର ହେବ। ଆପଣମାନଙ୍କର ପାଇଲ୍ସ ପରି ସମସ୍ୟା ଦେଖିବାକୁ ମିଳିବ ନାହିଁ। ତେଣୁ ଆପଣମାନେ ମେଥି ପାଣିକୁ ପ୍ରତିଦିନ ପିଇବା ପାଇଁ ଚେଷ୍ଟା କରନ୍ତୁ। ବେନିଫିଟ୍ ନମ୍ବର 8, କିଡ଼ନୀ ରୋଗୀଙ୍କ ପାଇଁ ଏହା ବିଶେଷ ଫଳପ୍ରଦ ହୋଇଥାଏ। ଯଦି ଆପଣମାନଙ୍କର କିଡ଼ନୀରେ ଷ୍ଟୋନ୍ ହୋଇଥାଏ, ତେବେ ଆପଣମାନେ ସକାଳେ ଖାଲି ପେଟରେ ମେଥି ପାଣି ପିଅନ୍ତୁ। ଦେଖିବେ, ଆପଣମାନଙ୍କର କିଡ଼ନୀ ହୋଇଥିବା ଷ୍ଟୋନ୍ ପଦାକୁ ବାହାରି ଆସିବ।
ବେନିଫିଟ୍ ନମ୍ବର 9, ଆଜିକାଲି ମହିଳାମାନଙ୍କର ପିରିୟଡ଼ ପ୍ରୋବ୍ଲେମ୍ସ ହେଉଛି ଏକ ଜଟିଳ ସମସ୍ୟା। ତେଣୁ ଯଦି ଆପଣମାନଙ୍କର ପିରିୟଡ଼୍ସ ବା ମେନ୍ଷ୍ଟ୍ରୁଏସନ୍ ସାଇକେଲ ଇରେଗୁଲାର ହେଉଥାଏ, ତେବେ ଆପଣମାନେ ପ୍ରତ୍ୟେକ ଦିନ ମେଥି ପାଣି ପିଅନ୍ତୁ, ଆପଣଙ୍କର ପିରିୟଡ଼ ରେଗୁଲାରାଇଜ୍ ହୋଇଯିବ। ବେନିଫିଟ୍ ନମ୍ବର 10, ନୂଆ କରି ମା ହେଉଥିବା ଏବଂ ବ୍ରେଷ୍ଟ ଫିଡ଼ିଂ କରାଉଥିବା ମହିଳାମାନେ, ଯଦି ଆପଣମାନଙ୍କର ବ୍ରେଷ୍ଟ ମିଲ୍କ କମ୍ ହୋଇଥାଏ, ତେବେ ଆପଣମାନେ ପ୍ରତ୍ୟେକ ଦିନ ମେଥି ପାଣିକି ପିଅନ୍ତୁ ଏବଂ ଭିଜା ହୋଇଥିବା ମେଥିକୁ ଚୋବାଇ ଖାଆନ୍ତୁ। ଦେଖିବେ, ଆପଣମାନଙ୍କର ବ୍ରେଷ୍ଟର ମିଲ୍କ ଇନସଫିସିଏଣ୍ଟ ହେବ ନାହିଁ। ଆପଣମାନେ ଆପଣମାନଙ୍କ ବେବିକୁ ବହୁତ ଭଲ ଭାବରେ ବ୍ରେଷ୍ଟ ଫିଡ଼ିଂ କରାଇପାରିବେ। ବେନିଫିଟ୍ ନମ୍ବର 11, ପୁରୁଷମାନଙ୍କର ମେଲ୍ ସେକ୍ସ ହରମୋନ୍ ବା ଟେଷ୍ଟୋଷ୍ଟେରନ୍ ଲେବୁଲକୁ ଏହି ମେଥି ପାଣି ବୃଦ୍ଧି କରିଥାଏ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ମେଥି ପାଣି ପିଇବାକୁ ଚେଷ୍ଟା କରନ୍ତୁ। ଏହା ଆପଣମାନଙ୍କୁ ଏନର୍ଜେଟିକ୍ ଫିଲ୍ କରାଇଥାଏ। ଆପଣମାନେ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, କେଉଁମାନେ এই ମେଥିକୁ ଖାଇବେ ନାହିଁ? ଯଦି ଆପଣମାନଙ୍କର ଶ୍ୱାସ ରୋଗ ଥାଏ, ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥାଏ, ଥାଇରଏଡ଼୍, ଗର୍ଭବତୀ ମହିଳା ଏବଂ ଆପଣମାନଙ୍କର ଯଦି ସୁଗାର ଲେବୁଲ୍ କମ୍ ରହୁଥାଏ, ତେବେ ଆପଣମାନେ ଏହି ମେଥିକୁ ଖାଆନ୍ତି ନାହିଁ, କାରଣ ଏହା ଆପଣମାନଙ୍କ ଶରୀରକୁ ଉପକାର ବଦଳରେ ଅପକାର ଦେଇପାରେ। ମେଥିକୁ ଆପଣମାନେ ସବୁ ସିଜନରେ ବେଶୀ ସମୟ ଖାଆନ୍ତୁ ନାହିଁ। ଯଦି ଆପଣମାନେ ଶୀତ ଦିନେ ଓ ବର୍ଷା ଦିନେ ମେଥିର ଲଡ଼ୁ, ମେଥି ପାଉଡ଼ର, ମେଥି ଶାଗକୁ ଖାଆନ୍ତି, ଏହା ଆପଣମାନଙ୍କ ଶରୀରକୁ ବହୁତ ଫଳପ୍ରଦ ହୋଇଥାଏ। ତେଣୁ ଆପଣମାନେ ରେଗୁଲାର ମେଥି ପାଣି ଓ ମେଥିକୁ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣମାନଙ୍କର ବହୁତ ବହୁତ ଉପକାର ମିଳିପାରିବ। ଆଜି ତ ମୁଁ ଆପଣମାନଙ୍କୁ ମେଥିର ହେଲ୍ଥ ବେନିଫିଟ୍ସ ବିଷୟରେ କହିଲି। ଦେଖିବେ, ଏହା ଆପଣମାନଙ୍କୁ ବହୁତ ବହୁତ ଉପକାର ଦେବା ସହିତ ଆପଣମାନଙ୍କର ଅନେକ ପ୍ରକାର ଦୁରାରୋଗ୍ୟକୁ ମଧ୍ୟ ଭଲ କରିପାରିବ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ରଖିବେ, କାରଣ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଏହାର ନୋଟିଫିକେସନ୍ ପାଇପାରିବେ, ଏହାକୁ ଦେଖିପାରିବେ। ଏହା ସହିତ ଆମର ଫେସବୁକ୍ ପେଜ୍ ଅଶୋକ ହେଲ୍ଥ ଟିପ୍ସ ଓ ଇନଷ୍ଟାଗ୍ରାମ ଆଇଡି ଅଶୋକ ହେଲ୍ଥ ଟିପ୍ସକୁ ଫଲୋ କରନ୍ତୁ ଏବଂ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କର ମେସେଜର ଆନ୍ସର୍ ରଖିବାକୁ ଚେଷ୍ଟା କରିବି। ତେବେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।